ଦୂର ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମିଟୁ ଅଟୋବାଲା ରହୁଥିଲା। ସେ ଅଟୋ ଚଲେଇ ନିଜ ଘର ଖର୍ଚ୍ଚ ଉଠାଉଥିଲା। ଦିନେ ସେ ମିଟୁ ଅଟୋ ଚଲେଇ ପାଖ ଜଙ୍ଗଲକୁ ଯାଇଥିଲା। ନିଜ ଜଙ୍ଗଲକୁ ଫେରୁ ଫେରୁ ରାତି ହେଇଗଲା। ରାସ୍ତାରେ ସେ ଗୋଟେ ଚଢ଼େଇକୁ ଦେଖିଲା, ଯିଏକି ଅଟୋକୁ ଅପେକ୍ଷା କରିଥିଲା। ଲାଗୁଛି ଏ ଚଢ଼େଇ ଅଟୋକୁ ଅପେକ୍ଷା କରିଛି। ଭଲ ହେଲା, ଫେରିବା ବେଳେ ମତେ ଗୋଟେ ଗ୍ରାହକ ମିଳିଗଲା। ଆରେ ଅଟୋ, ରୁହ ରୁହ। ହଁ ଭଉଣୀ, କୁଆଡ଼େ ଯିବେ କୁହନ୍ତୁ? ଯୋଉଠିକି ତମେ ଯିବ ମୁଁ ବି ସେଠାକୁ ଯିବି। ଆରେ ଚଢ଼େଇ ଭଉଣୀ, ମୁଁ ମୋ ଘରକୁ ଯାଉଛି। ଆଚ୍ଛା ହଉ, ମୋ ଗାଡ଼ିରେ ବସ, ମୁଁ ତମକୁ ରାସ୍ତାରେ ଛାଡ଼ିଦେବି। ଠିକ୍ ଅଛି, ତେବେ ଚାଲ। ମତେ ବି ବସିବାକୁ ଜାଗା ଦିଅ, ଏଠି ତ ବସିବାକୁ ଟିକେ ବି ଜାଗା ନାହିଁ। ଆରେ ଭଉଣୀ, ତୁମେ ପଛରେ ବସ, ଯୋଉଠି ସବୁ ଚଢ଼େଇ ବସନ୍ତି। ସେ ଚଢ଼େଇର ଏପରି ଅଜବ କଥା ଶୁଣି ମିଟୁର ସନ୍ଦେହ ହେଲା। ହଠାତ୍ ତାର ନଜର ସେ ଚଢ଼େଇର ଗୋଡ଼ ଉପରେ ପଡ଼ିଲା। ଚଢ଼େଇର ଗୋଡ଼ ଓଲଟା ଥିଲା। ଏମିତି ଦେଖି ତ ମିଟୁ ବହୁତ ଡରିଗଲା ଆଉ ଭୂତ ଭୂତ କହି ଚିତ୍କାର କଲା। ବାବା, ଭୂତ ଭୂତ, କିଏ କୋଉଠି ଅଛ, ମତେ ବଞ୍ଚାଅ।
ତୁ ତାହେଲେ ସତ କଥା ଜାଣିଗଲୁ, ଏବେ ଆଉ ଏଠୁ ଯାଇପାରିବୁନି।
ଏମିତି କହି ଚଢ଼େଇ ତାର ଅସଲ ରୂପକୁ ଚାଲି ଆସିଲା। ସେ ଜୋର ଜୋରରେ ହସିବାକୁ ଲାଗିଲା। ସେ କେତେବେଳେ ଗାୟବ ହେଇଯାଉଥିଲା ତ ଆଉ କେତେବେଳେ ମିଟୁର ସାମ୍ନାକୁ ଚାଲି ଆସୁଥିଲା। ଚଢ଼େଇ ଆତ୍ମାର ଏମିତି କାମ ଦେଖି ମିଟୁ ଭୟରେ ଥରିବାକୁ ଲାଗିଲା। ସେ ଜୋରରେ ଅଟୋ ଚଲେଇ ସେଠାରୁ ଚାଲିଗଲା। ଚଢ଼େଇର ଆତ୍ମା ବି ତାର ପଛା କଲା ନାହିଁ। ଏମିତି ଦେଖି ମିଟୁ ବି ଶାନ୍ତିରେ ନିଶ୍ୱାସ ମାରିଲା। ସେ ଜଙ୍ଗଲ ଭିତରକୁ ଚାଲିଗଲା। ସେଠି ତାର ସାଙ୍ଗ କାଉ ବି ଅଟୋ ନେଇ ଛିଡ଼ା ହେଇଥିଲା।
ଆରେ ମିଟୁ, କ'ଣ ହେଇଛି? ତୁ ଏତେ ଡରୁଛୁ କ'ଣ ପାଇଁ?
ମିଟୁ ତାକୁ ସବୁ ଘଟଣା କହିଲା।
ଆରେ, ତୁ ଏତେ ଭଲ ସୁଯୋଗକୁ ହାତଛଡ଼ା କରିଦେଲୁ। ମୁଁ ଗୋଟେ ତାନ୍ତ୍ରିକ ପାଖରୁ ଶୁଣିଥିଲି, ଯଦି କେହି ଆତ୍ମା ଚଢ଼େଇର ଗୋଟେ ପର ଛିଡ଼େଇକି ଆଣିପାରିବ, ସେ ଆତ୍ମା ଚଢ଼େଇ ତାର ଗୋଲାମ ହେଇଯିବ। ସେ ଯାହା ଚାହିଁବ ଆତ୍ମା ଚଢ଼େଇ ତାକୁ ସବୁ ଦେବ। ମୋ ପାଖରେ ଦୁଇଟା ତାବିଜ ଅଛି। ଏ ତାବିଜ ପିନ୍ଧିଲେ ଭୂତ ପ୍ରେତ ପାଖ ମାଡ଼ିବେନି। ଚାଲ, ଆମେ ସେ ଭୂତ ଚଢ଼େଇ ପାଖକୁ ଯିବା ଆଉ ତାର ଗୋଟେ ପର ଛିଡ଼େଇକି ଆଣିବା।
ନା ନା, ମୁଁ ଆଉ ସେ ଆତ୍ମା ପାଖକୁ ଯିବିନି। ମୋ ଭାଗ୍ୟ ଭଲ ଥିଲା ବୋଲି ମୁଁ ମୋ ଜୀବନ ନେଇ ଫେରିଲି। ଏମିତି କହି ମିଟୁ ତା ଘରକୁ ଚାଲିଗଲା। କାଉ ମନରେ ଚିନ୍ତା କଲା,
ଆରେ, ଏ ମିଟୁ ତ ବହୁତ ଡରୁଆ। ଏତେ ଭଲ ସୁଯୋଗ ପାଇ ବି ହାତଛଡ଼ା କରିଦେଲା। ସେ ଯଦି ଆତ୍ମା ଚଢ଼େଇର ଗୋଟେ ପର ଛିଡ଼େଇକି ଆଣିପାରିଥାନ୍ତା, ସେ ଆତ୍ମା ଚଢ଼େଇ ତାର ଗୋଲାମ ହେଇଯାଇଥାନ୍ତା। ମୁଁ କାଲି ରାତିରେ ହିଁ ସେ ଜାଗାକୁ ଯିବି ଆଉ ସେ ଆତ୍ମା ଚଢ଼େଇର ପରକୁ ଛିଡ଼େଇକି ଆଣିବି। ତାପରେ ସେ ଚଢ଼େଇ ମୋର ଗୋଲାମ ହେଇଯିବ ଆଉ ମୁଁ ତା ସାହାଯ୍ୟରେ ଏ ଜଙ୍ଗଲର ରାଜା ହେଇଯିବି।
ଏମିତି ଚିନ୍ତା କରି ସେ କାଉ ତାବିଜ ପିନ୍ଧି ପରଦିନ ରାତିରେ ତା ଅଟୋ ନେଇ ସେ ଜାଗାକୁ ଗଲା। କିଛି ଦୂର ଗଲା ପରେ ସେ ଗୋଟେ ଚଢ଼େଇକୁ ଦେଖିଲା। ସେ ଚଢ଼େଇ ବି ଅଟୋକୁ ରହିବା ପାଇଁ ହାତ ହଲଉଥିଲା। ତାକୁ ଦେଖି କାଉ ମନରେ ଚିନ୍ତା କଲା,
ଲାଗୁଛି ଏଇଟା ସେଇ ଚଢ଼େଇ। ଭଲ ହେଲା, ଶୀଘ୍ର ଏ ଚଢ଼େଇ ମୋତେ ମିଳିଗଲା।
କାଉ ତା ଅଟୋ ନେଇ ସେ ଚଢ଼େଇ ପାଖକୁ ଗଲା। କାଉ ଚଢ଼େଇ ପାଖରେ ପହଞ୍ଚି ଶୀଘ୍ର ଅଟୋକୁ ରଖି ତା ପାଖକୁ ଗଲା ଆଉ ତାର ଗୋଟେ ପର ଛିଡ଼େଇ ଆଣିଲା। ଏମିତି ଦେଖି ସେ ଚଢ଼େଇ ବହୁତ ରାଗିଗଲା, କାରଣ ସେ ଭୂତ ଚଢ଼େଇ ନଥିଲା। ଆରେ ବଦମାସ, ମତେ ଏକୁଟିଆ ଦେଖି ମୋ ପର ଛିଡ଼ଉଛୁ? ରହ, ତୋ କଥା ମୁଁ ଏବେ ବୁଝୁଛି। ଏମିତି କହି ସେ ଚଢ଼େଇ ଗୋଟେ ବଡ଼ ଲାଠି ଆଣି କାଉକୁ ପିଟିଲା।
ଆରେ ଭଉଣୀ, ରହିଯାଅ, ମୋର ଭୁଲ ହେଇଗଲା, ମୋତେ ଛାଡ଼ିଦିଅ। ମୁଁ ଭାବିଲି ତୁମେ ବୋଧେ ଭୂତ ଚଢ଼େଇ।
କଣ ହେଲା? ମୁଁ ତତେ ଭୂତ ଦେଖାଯାଉଛି? ଆଖିରେ ଦୁଇଟା ଚଷମା ପିନ୍ଧ, ତାହେଲେ ପରିଷ୍କାର ଦେଖିପାରିବୁ। କହିଲା କନ୍ନା ଭୂତ ଚଢ଼େଇ। ଏମିତି ରାଗି ସେ ଚଢ଼େଇ ସେଠାରୁ ଚାଲିଗଲା। ଏସବୁ ଘଟଣା ଭୂତ ଚଢ଼େଇ ଗୋଟେ ଗଛ ପଛପଟୁ ଲୁଚି ଲୁଚି ଦେଖୁଥିଲା। ତା ପରଦିନ ପୁଣି ଥରେ କାଉ ଅଟୋ ନେଇ ସେଇ ଜାଗାକୁ ଗଲା, ଯୋଉଠି ସେ ଭୂତ ଚଢ଼େଇ ରହୁଥିଲା।
ଆଜି ମୁଁ ଜମା ବି ଭୁଲ କରିବିନି। ଆଗ ଚଢ଼େଇର ଗୋଡ଼ ଦେଖିବି, ତାପରେ ଯାଇ ଅଟୋରୁ ଓହ୍ଲେଇବି। ନହେଲେ କାଲି ଭଳି ପୁଣି ମାଡ଼ ଖାଇବି। ମୁଁ ଶୁଣିଛି ଭୂତମାନଙ୍କ ଗୋଡ଼ ଓଲଟା ଥାଏ।
ସେ ଏମିତି ଚିନ୍ତା କରୁ କରୁ ତାର ନଜର ଏକ ଚଢ଼େଇ ଉପରେ ପଡ଼ିଲା। ସେ ଚଢ଼େଇ ବି ଅଟୋକୁ ରହିବା ପାଇଁ ତା ହାତ ହଲାଉଥିଲା। କାଉ ଦୂରରୁ ଦେଖିଲା ସେ ଚଢ଼େଇର ଗୋଡ଼ ଓଲଟା। ତାକୁ ଦେଖି କାଉ ବୁଝିଗଲା ଯେ ଏଇଟା ସେଇ ଭୂତ ଚଢ଼େଇ। ସେ ତଳକୁ ଓହ୍ଲେଇ ଯେମିତି ଚଢ଼େଇର ପର ଛିଡ଼େଇବା ପାଇଁ ତା ପାଖକୁ ଗଲା, ଚଢ଼େଇ ତୁରନ୍ତ ତା ପ୍ରକୃତ ରୂପକୁ ଚାଲି ଆସିଲା।
କିରେ କାଉ, ଏ ନକଲି ତାବିଜ ପିନ୍ଧି ମୋ ପର ଛିଡ଼େଇବାକୁ ଆସିଛୁ? ଆଚ୍ଛା ଠିକ ଅଛି, ଆଗ ମତେ ଧରିକି ଦେଖା।
ଏମିତି କହି ସେ ଭୂତ ଚଢ଼େଇ ଭୟଙ୍କର ହସ ହସିଲା ଆଉ ଗାୟବ ହେଇଗଲା। ସେ କାଉକୁ ପଛପଟୁ ବହୁତ ପିଟିଲା। କାଉ ଯେତେବେଳେ ପଛକୁ ବୁଲି ପଡ଼ିଲା, ଭୂତ ଚଢ଼େଇ ପୁଣି ଗାୟବ ହେଇ ତାକୁ ପିଟିବା ଆରମ୍ଭ କଲା।
ଆରେ ଚଢ଼େଇ ଭଉଣୀ, ମତେ ଛାଡ଼ିଦିଅ, ମୋର ଭୁଲ ହେଇଗଲା। ମୁଁ ଆଉ କେବେ ବି ଲୋଭ କରିବିନି। ଏବେ ମତେ ଯିବାକୁ ଦିଅ। ତତେ ମୁଁ କେବେ ବି ଛାଡ଼ିବିନି। ତୋ ଭଳି ଲୋଭୀ ଚଢ଼େଇମାନଙ୍କୁ ମାରିବା ମୋର ଲକ୍ଷ୍ୟ।
ଠିକ୍ ସେହି ସମୟରେ ମିଟୁ ଟିକି ଚଢ଼େଇକୁ ତା ଅଟୋରେ ବସେଇ ସେଇ ରାସ୍ତାରେ ଯାଉଥିଲା। ସେମାନେ ଦୂରରୁ ଏସବୁ ଘଟଣା ଦେଖୁଥିଲେ। ଟିକି ଚଢ଼େଇ ଆଉ ମିଟୁ ତୁରନ୍ତ କାଉ ପାଖକୁ ଗଲେ। ଆରେ ଚଢ଼େଇ ଭଉଣୀ, ମୁଁ ତମକୁ ଅନୁରୋଧ କରୁଛି, କାଉକୁ ମାରନି, ତାକୁ ଛାଡ଼ିଦିଅ।
ନା, ଏଭଳି ଲୋଭୀ ଚଢ଼େଇମାନଙ୍କୁ ମୁଁ ଜମା ବି ଛାଡ଼ିବିନି। ଥରେ ମୁଁ ଅଟୋରେ ପାଖ ଜଙ୍ଗଲକୁ ଯାଉଥିଲି। ସେ ଅଟୋବାଲା ବହୁତ ଲୋଭୀ ଥିଲା। ଏହି ସୁନସାନ ରାସ୍ତାରେ ସେ ମୋତେ ମାରି ମୋର ସବୁ ସୁନା ଟଙ୍କା ଚୋରି କରି ନେଇଗଲା। ସେବେଠାରୁ ମୁଁ ଆତ୍ମା ହେଇ ଏହି ରାସ୍ତାରେ ବୁଲୁଛି। ମୁଁ ଯୋଉ ଲୋଭୀ ଅଟୋବାଲାକୁ ଦେଖେ, ତାକୁ ଜୀବନରୁ ମାରିଦିଏ।
ତୁମେ ଠିକ୍ କହୁଛ, ତୁମ ସହ ବହୁତ ଅନ୍ୟାୟ ହେଇଛି। ହେଲେ ସବୁ ଅଟୋବାଲା ଲୋଭୀ ହେଇନଥାନ୍ତି। ଗୋଟେ ଅଟୋବାଲାର ଭୁଲ ପାଇଁ ତୁମେ ସବୁ ନିର୍ଦ୍ଦୋଷ ଅଟୋବାଲାଙ୍କୁ କାହିଁକି ମାରୁଛ? ଏମିତି ସେ ମିଟୁ ଆଉ ଟିକି ଚଢ଼େଇ କାଉକୁ ନ ମାରିବା ପାଇଁ ଭୂତ ଚଢ଼େଇକୁ ବହୁତ ବୁଝେଇଲେ।
ହଁ, ତମମାନଙ୍କ କଥା ଠିକ୍। ସବୁ ଅଟୋବାଲା ଲୋଭୀ ହେଇନଥାନ୍ତି। ମିଟୁ ଲୋଭୀ ନୁହଁ ବୋଲି ସେଦିନ ମୁଁ ତାକୁ ଛାଡ଼ିଦେଲି। ଯାଅ, ଆଜି ତମମାନଙ୍କ ପାଇଁ ମୁଁ ଏ କାଉକୁ ଗୋଟେ ସୁଯୋଗ ଦେଉଛି। ମୁଁ ତାକୁ ମାରିବିନି, ହେଲେ ତାକୁ ଆଉ ଥରେ ଯଦି ଏ ରାସ୍ତାରେ ଦେଖିବି, ମୁଁ ତାକୁ ଛାଡ଼ିବିନି।
ଏମିତି କହି ଭୂତ ଚଢ଼େଇ ଗାୟବ ହେଇଗଲା। ମିଟୁ, କାଉ ଆଉ ଟିକି ଚଢ଼େଇ ନିଜ ନିଜ ଘରକୁ ଫେରିଗଲେ।